ସ୍ମାର୍ଟସିଟି ରାଉରକେଲାରେ ଜଳବନ୍ଦୀ ହୋଇ ରହିଲେଣି ଲକ୍ଷାଧିକ ଲୋକ। ଗୋଟିଏ ବର୍ଷା ହିଁ ଖୋଲି ଦେଇଛି ସ୍ମାର୍ଟ ସିଟିର ସମସ୍ତ ଗୁମର। ସ୍ମାର୍ଟ ବାବୁମାନେ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସି ଯେଉଁ ସ୍ମାର୍ଟ ପ୍ଲାନିଂ କରିଥିଲେ, ତାହା ଏବେ ପ୍ରଶାସନର ଅପାରଗତାକୁ ପଦାରେ ପକାଇଛି, ଯାହାକି ମାତ୍ର ଗୋଟିଏ ବର୍ଷା ସରକାରୀ ବାବୁମାନଙ୍କ ଯୋଗ୍ୟତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଉରକେଲା ସ୍ମାର୍ଟସିଟି ଘୋଷଣା ହେବା ପରେ ଏବଂ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମରେ ହକି ବିଶ୍ୱକପ୍ ଆୟୋଜନ ସମୟରେ ସରକାର ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିଥିଲେ। କିନ୍ତୁ ସେହି ସବୁ ଟଙ୍କା କେବଳ ସହରର ବାହ୍ୟ ଚାକଚକ୍ୟ ପାଇଁ ବ୍ୟବହାର କରାଯାଇଥିବା ଭଳି ମନେ ହେଉଛି। କାହିଁକିନା ସହରର ମୁଖ୍ୟ ରାସ୍ତା ହେଉ କିମ୍ବା ଛେଣ୍ଡ କଲୋନୀ ସ୍ଥିତ ହକି ଷ୍ଟାଡିୟମ ସମ୍ମୁଖ, ଆଉ ବିଜ୍ଞାନ ପାର୍କ ସାମ୍ନା, ଏୟାରପୋର୍ଟ ସମ୍ମୁଖ କିମ୍ବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସାତତାଲା ସମ୍ମୁଖ ରାସ୍ତା, ସବୁଠି 2ରୁ 3 ଫୁଟ ଉଚ୍ଚର ପାଣି ଚାଲୁଥିବାର ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି। କହିବାକୁ ଗଲେ ସହରରେ ଗୋଟିଏ ପ୍ରକାର ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହୋଇଯାଇଛି। ଏଥିପ୍ରତି ନା ସ୍ମାର୍ଟ ସିଟି ଅଫିସର ନା ଆର୍ଏମ୍ସିର ବାବୁମାନେ କେହି ବି ସଜାଗ ଥିଲେ, ନା ତାର ପ୍ରତିକାର ପାଇଁ କିଛି ବ୍ୟବସ୍ଥା କରିଥିଲେ। କେବଳ ଏସି କୋଠରୀରେ ବାବୁମାନେ ବସି ପ୍ଲାନିଂ ପ୍ଲଟିଂ କରି ମୋଟା ଅଙ୍କର ଦରମା ନେବାରେ ବ୍ୟସ୍ତ। କିନ୍ତୁ ସହରର ଜଳ ନିଷ୍କାସନ ବ୍ୟବସ୍ଥା ଉପରେ କାହାରି ବି ନାହିଁ ନଜର। କେବେ ଏହିପରି ବାବୁମାନଙ୍କ ଠାରୁ ରାଉରକେଲାବାସୀ ମୁକ୍ତି ପାଇବେ ଏବଂ ସହରର ଏହି ଜଟିଳ ସମସ୍ୟାର ସ୍ଥାୟୀ ସମାଧାନ ହେବ, ତାହା କେବଳ ଦେଖିବାକୁ ବାକି ରହିଲା। ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।